ଗଛରେ ବାନ୍ଧି, ଗୋଟେ ସୂତାରେ ବାନ୍ଧି ହେଲା, ଗୋଟେ ସୂତାରେ ବାନ୍ଧି। ଘରକୁ ଯିବୁ ପୁରା, ଘରକୁ ଯିବୁ ଟେଷ୍ଟ କରି। ମେଷ ରାଶି ଯଥାବିହିତ ଯୋଗ ଲଗ୍ନ ମୁହୂର୍ତ୍ତ।
ସେଇଟା ବରଗଛ ଆଉ ଓସ୍ତ ଗଛ ଆମ ଶ୍ୱଶୁର ଲଗେଇଥିଲେ। ତାଙ୍କର ମାନସିକ ଥିଲା ସେ ବାହାଘର କରିବା ପାଇଁ। ତାଙ୍କ ଦେହ ଖରାପ ଥିଲା, ସେ କରିପାରିଲେ ନାହିଁ, ତେଣୁ ଆମେ କରୁଛୁ।
ଠାକୁରଙ୍କର ଇଏ ହେଉଛି ଦେବତାଙ୍କ ବାହାଘର। ୟାଙ୍କର ଜନ୍ମସ୍ଥାନ ହେଉଛି ରତ୍ନଗର୍ଭା ଧରିତ୍ରୀ, ଧରିତ୍ରୀ ମା ୟାଙ୍କର ଜନ୍ମଦାତ୍ରୀ। ତେଣୁକରି ଇଏ ହେଉଛନ୍ତି ବର, ହେଉଛନ୍ତି କନ୍ୟା ଏବଂ ଓସ୍ତ ହେଉଛନ୍ତି ବର। ତ ଠାକୁରଙ୍କର ବିବାହ ଯେହେତୁ, ତେଣୁକରି ଆମେ ବର ଗଛ ମୂଳେ ରୁକ୍ମିଣୀ ସତ୍ୟଭାମାଙ୍କୁ ରଖାଯାଇଛି, ସତ୍ୟଭାମା ରୁକ୍ମିଣୀଙ୍କର। ଏବଂ ଏଠି ଆମର ନାରାୟଣ ଅଛନ୍ତି, ଓସ୍ତ ହେଉଛନ୍ତି ନାରାୟଣ, ଇଏ ହେଉଛନ୍ତି ସତ୍ୟଭାମା ରୁକ୍ମିଣୀ। ଉଭୟଙ୍କର ଦେବତାଙ୍କର ଆଇନ ଅନୁସାରେ ବାହାଘର ହେଉଛି। ମଣିଷଙ୍କର ବିବାହଘର ଦେବତାଙ୍କ ବାହାଘର ଭିତରେ ବହୁତ ଫରକ ରହିଛି। ତେଣୁ ତାଙ୍କର ମନ୍ତ୍ର ବିଧାନ ମଧ୍ୟ ଅଲଗା। ସେ ଫରକ ହେଉଛି ଯେ ଆମେ ଯେହେତୁ ମଣିଷ, ଆମର ଯେଉଁ ସବୁ ବିଧିବିଧାନ ଯାହା ଆମର ରହିଛି, ଆଗରୁ ପ୍ରଥା ଆମର ରହିଆସିଛି, ସେ ପ୍ରଥା ଅନୁସାରେ ଆମେ ମାନବ କେବଳ ବାହାଘର ହେଇପାରିବା। କିନ୍ତୁ ଦେବତାଙ୍କର ବିବାହଘର ଆମେ ଜାଣିଛୁ ସବୁବେଳେ ସେ ଯଜ୍ଞ ମହାନୁଷ୍ଠାନ ହେଇକି ସେସବୁ ଜିନିଷକୁ ହୁଏ। ତେଣୁ ତାଙ୍କର ଯେଉଁ ମନ୍ତ୍ର ରହିଛି, ଦିବ୍ୟ ମନ୍ତ୍ର, ବୈଦିକ ମନ୍ତ୍ର, ବ୍ରହ୍ମାକୃତ ମନ୍ତ୍ର, ସେ ମନ୍ତ୍ରକୁ ଯେତେବେଳେ ଦେବତା ମୁନି ଋଷିମାନେ ସେ ମନ୍ତ୍ରକୁ ସୃଷ୍ଟି କରିଛନ୍ତି କେବଳ ଦେବତାଙ୍କ ବିବାହଘର କରିବା ପାଇଁ, ସେ ବିବାହଘର ମଣିଷ ପାଇଁକା ପ୍ରଯୁଜ୍ୟ ନୁହେଁ। ତେଣୁ ଯେତେବେଳେ ଇଏ ଆଗକୁ ଯେତେବେଳେ କାହାରି ଗ୍ରହରିଷ୍ଟ ଖରାପ ପଡ଼ିଥାଏ, ମଙ୍ଗଳ ଖରାପ ପଡ଼ିଥାଏ, ବିବାହଘର ହେଇପାରୁନଥାଏ ବା କୌଣସି ପ୍ରକାର କିଛି ଅଶୁଭ ଘଟଣା ଘଟୁଥାଏ ସେ ଏରିଆରେ ବା କ୍ଷେତ୍ରରେ, ସେହି ସମୟରେ ଯେତେବେଳେ ଆମେ ବିବାହ କରାଯାଏ, ସେ ସମସ୍ତ ଦେବତାମାନେ ଏହି ଜାଗାକୁ ଆସି ଉପସ୍ଥିତ ରହିଥାନ୍ତି, ଏହି ବୃକ୍ଷରେ ମଧ୍ୟ ବାସ କରିଥାନ୍ତି ସବୁଦିନ ପାଇଁ। ଏମାନେ କେବଳ ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ଫଳ ପ୍ରଦାନ କରିଥାନ୍ତି। ତେଣୁକରି ଇଏ ଗୋଟେ ନିଆରା ବିବାହଘର, ବହୁତ ଦୁର୍ଲଭ ବିବାହଘର, ଦେବତାଙ୍କର ଦିବ୍ୟକର୍ମ, ପବିତ୍ର ଆତ୍ମାର ସହିତ ଏହାକୁ କଲେ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ।